ଖାଇନୁ କିଛି ଆମେ ସକାଳୁ।
ସକାଳୁ ଖାଇନୁ କିଛି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଦେଖିପାରୁଥିବେ ମାହୋଲ କେମିତି ଥିଲା, କେମିତି ହେଇଗଲା। ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଷ୍ଟେସନକୁ, କିନ୍ତୁ ଆପଣମାନେ କେବେ ଦେଖିନଥିବେ ଏଇ ଟାଇପ୍ର କେହି ଗଲା। ମାନେ ଏଇ ଯେଉଁ ରିସେଣ୍ଟ 2024, 25 ହେଇଗଲାଣି ନା?
25 ହେଇଗଲା।
2025 ମସିହାରେ ଏଇ ଟାଇପ୍ର କେହି ଗଲା ଆପଣ ଦେଖିନଥିବେ। ଦେଖନ୍ତୁ ଆମେ କେମିତି ଯାଉଛୁ। ଦେଖିପାରୁଥିବେ ଏଇଭଳିଆ କେମିତି ଜଙ୍ଗଲ ରହିଛି। ଇଏ ଚାଲିଛି ଚିନ୍ମୟ, ଚିନ୍ମୟ ଆଗରେ ସତ୍ୟପ୍ରିୟ ଅଛି, ସତ୍ୟପ୍ରିୟ ଆଗରେ ଦୀପକ ଅଛି। ଦୀପକ ଯାଉଛି ତା କଲେଜକୁ ଯାଉଛି, ସେ ଟ୍ରେନରେ ଯିବ। ତ ଆମେ ବର୍ତ୍ତମାନ ଯାଉଛୁ ଷ୍ଟେସନକୁ। ଏଇପରିକା କିଛି ରାସ୍ତା ରହିଛି, ଦେଖିପାରୁଥିବେ। ଆଉ ଚିନ୍ମୟ, କେମିତି ଲାଗୁଛି 2025 ମସିହାରେ ଏମିତି ଚାଲିତେ? ଆଁ, କେମିତି ଲାଗୁଛି 2025 ମସିହାରେ ଏମିତି ଯାଉଛ? ହେଁ, ଭଲ।
2025।
କେବେ ଯାଇଥିଲ ଲାଷ୍ଟ ଟାଇମ୍ ଏଇ ଟାଇପ୍ର?
ଏଇ ଟାଇପ୍ର ଏଇ ଯେତେବେଳେ ମାନେ ଛୁଆ ଥିଲୁ।
ଛୁଆ ଥିଲୁ। କୁଆଡ଼େ ଯାଇଥିଲ?
ଯାଇଥିଲୁ ମାମୁଁ ଘର।
ଆଚ୍ଛା, ଏଇ ଟାଇପ୍ର ତାହେଲେ ବହୁତ ଦିନ ପରେ।
ବହୁତ ଦିନ ପରେ, ଏକାଥରେ 2000 ଏଇନା ଫାଷ୍ଟ ଟାଇମ୍।
2025ରେ ଆରମ୍ଭ ହେଲା ମାନେ ଚାଲିବ।
ଚାଲିବ ଏଇନା, ଏବେ ଚାଲିବ।
ହଁ, ଏଇ ଟାଇପ୍ର।
ସଂସ୍ଥା ଏବେ ଚାଲିବ।
ବାସ୍। ଆଉ ଆପଣମାନେ ତ କେବେ ଯାଇନଥିବେ।
ଆପଣ ତ କେବେ ଦେଖି ବି ନଥିବେ।
ଏମିତି ରାସ୍ତା ବି ଦେଖିନଥିବେ। ଦେଖନ୍ତୁ ଟିକେ ରାସ୍ତା।
ମୁଣ୍ଡ ଛାଡ଼ିକି ପଳେଇଲେ ତାଙ୍କର ଯେ ଧରିଛନ୍ତି।
ମାଣ୍ଡୁ ଛାଡ଼ିକି ଚାଲିଗଲା।
ଛାଡ଼ିକି ଚାଲିଗଲେ ଯେ ବାଉଁଶ ନା ବତା ଗୋଟେ ଧରିକି ଯାଉଛନ୍ତି ଆଉ।
ଏଇ ଦେଖିପାରୁଥିବେ କେମିତି ଯାଉଛୁ ସବୁ। ରାସ୍ତା ଦେଖିପାରୁଥିବେ, ଏଇଭଳିଆ କିଛି ରହିଛି। ଆଉ ପାଖାପାଖି ହବ କେତେ କିଲୋମିଟର ଭଳିଆ ହବ?
ଆଉ 3 କିଲୋମିଟର।
ଆଉ 3 କିଲୋମିଟର ଭଳିଆ ହବ। ସକାଳୁ ଆଜି ଚାଲିଛୁ ଟିକେ, ଦେଖିବା ଷ୍ଟେସନର। ଏଇଟା ଆମ ଗାଁରୁ ବହୁତ ପାଖ ହବ ନା?
ହଁ, ପାଖାପାଖି 4 କିଲୋମିଟର ପାଖାପାଖି ହବ।
ଏଇପଟେ କିଛି ରାସ୍ତା ରହିଛି ଆଉ ଭଲ ଅଛି ସୁବିଧା। ଆଉ ଯାଉଛୁ। ଆଉ ଏଇ ଟିଙ୍ଗା, ଏଇ ଖାଇଛୁ ନା ନାଇଁ କିଛି?
ଖାଇଛୁ।
ଆଉ ଏନର୍ଜି ଅଛି ତ?
ଏନର୍ଜି ଅଛି ଯେ।
ସରିଯିବ।
ସରିଯିବ।
ଚାଲି ଚାଲି ଗଲେ ଏକ୍ସରସାଇଜଟା ହେଇଯିବ ନା। बात कुछ समझ न आई। ଟିଙ୍ଗା। କଣ ହେଲା? କଣ ହେଲା ଆକାଶ?
ବହୁତ ଓଜନ ଅଛି।
ପୁଅ।
ଦେ, ଧର ଦେ ଆଉ ଟିକେ। ଆରେ ପହଞ୍ଚି ଗଲୁଣି। ଏଇଟା ଏଇ ସେ ଧାରକୁ ଗଲେ।
ଟିକେ ଅଛି, ଦିଅ ଦିଅ, ମୁଇଁ କରିବି, ଦିଅ।
କରବ ତ? ହଉ, ବର୍ତ୍ତମାନ ଆକାଶ କରିବ ବ୍ଲଗ୍ସ କାମ ଅଳସୁଆରେ। ହଉ, ଇଣ୍ଟ୍ରୋ କରିବା ଦରକାର ନାହିଁ।
ଏଇ ଦେଖିପାରୁଥିବେ।
ପହଞ୍ଚି ଗଲୁଣି।
ପହଞ୍ଚିଗଲୁନି ଖମାରକୁ। ଏ ଖମାର ଅଛି, ବିରାଟ ବଡ଼ ଖମାରଟା ଅଛି। ଦେଖିପାରୁଥିବେ, ଏଇଟା ଟ୍ରେନ୍ ରାସ୍ତାଟା। ଆଉ ବେଶୀ ନାହିଁ, 2 କିଲୋମିଟର ଅଛି। ଏଇ ଚାଲିଛନ୍ତି। ସବା ଆଗରେ ଅଛନ୍ତି ଆମର NTR ଭାଇ, ତା ପଛରେ ଅଛନ୍ତି ଚିନ୍ମୟ ବାବୁ, ତା ପଛରେ ଚାଲିଛନ୍ତି ଆମର ଆକାଶ ଭାଇ। ସବୁ ଷ୍ଟ୍ରଗଲ୍ କରିକି ମୋତେ ନେଇ ଛାଡ଼ୁଛନ୍ତି ଷ୍ଟେସନକୁ।
ସେଲଫି କ୍ୟାମେରାରେ ମୋ ପାଇଁ।
ଦେଖିପାରୁଥିବେ, ସମସ୍ତେ ଷ୍ଟ୍ରଗଲ୍ କରିକି ମୋତେ ନେଇ ଛାଡ଼ିଛନ୍ତି ଷ୍ଟେସନକୁ। ପୁରା ବାଉଁଶ ବାଡ଼ି ମଝିରେ ବ୍ୟାଗ୍ ରଖିକି।
ବ୍ୟାଗରେ କ'ଣ ଅଛି ଦେଖିବା।
ବାସ୍, ବ୍ୟାଗ୍ରେ କ'ଣ କ'ଣ ଅଛି ଆଉ କେତେ ତାର ୱେଟ୍ ଅଛି ସବୁ ଦେଖିବେ, ଆଗକୁ ଦେଖେଇବି ସବୁ।
ଆଉ ଭିଡ଼ିଓ କଣ୍ଟିନ୍ୟୁ।
ଆଉ ଭିଡ଼ିଓ କଣ୍ଟିନ୍ୟୁ ରହିବ, ଚାଲୁଛି କଣ୍ଟିନ୍ୟୁ, ଦେଖି ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ।
ସବୁବେଳେ ଆମର ଏକ୍ସଚେଞ୍ଜଟା ଚାଲିଛି। ଏକ୍ସଚେଞ୍ଜଟା ଆମର ମୁଖ୍ୟ। କ'ଣ ପାଇଁ ନା ସବୁ ସକାଳୁ ଖିଆ ନାଇଁ ପିଆ ନାଇଁ ପଳେଇ ଆସିଛୁ। ତ ଏକ୍ସଚେଞ୍ଜ ନ କଲେ ଜାଣିପାରୁଥିବେ ଏନର୍ଜି କେମିତି କ'ଣ ସରୁଛି। ବ୍ୟାଗ୍ଟା ଦେଖିପାରୁଥିବେ ବହୁତ ଛୋଟ ଅଛି, କିନ୍ତୁ ଜିନିଷ ହେଭି ଅଛି, ସେଇଥିପାଇଁ ଓଜନ ରହୁଛି ଟିକେ।
ଆମେ ବାହାରିଛୁ ଘରୁ 6ଟା ବେଳୁ।
6ଟା ପାଖାପାଖି ହେଇଯିବ ନା?
6ଟା ପାଖାପାଖି ହେଇଯିବ ଆମେ ଘରୁ ବାହାରିଛୁ। ତ ଚାଲି ଚାଲି ଦେଖିପାରୁଥିବ, ଓଜନ ବି ବ୍ୟାଗ୍ ଅଛି।
ଚାଲିଛୁ।
ଓ ଖାଇନୁ କିଛି ଆମେ ସକାଳୁ।
ସକାଳୁ ଖାଇନୁ କିଛି। ଆଉ ଏଇଭଳିଆ କିଛି ଚାଲିଛି। ଦେଖିବା ଷ୍ଟେସନ ଟିକେ ପହଞ୍ଚେଇଦେବା ପିଲାଟାକୁ।
ଦେଖିବା। ଷ୍ଟେସନ ଆଉ ଅଛି, ଆଉ 1 କିଲୋମିଟର ଖଣ୍ଡେ ଅଛି ଆଉ ଷ୍ଟେସନ।
ବର୍ତ୍ତମାନ ବହୁତ ବଣ ଜଙ୍ଗଲ ପାର ହେଲା ପରେ ବର୍ତ୍ତମାନ ଗୋଟେ ଗାଁରେ ଆମେ ପହଞ୍ଚିଛୁ ଆସିକି। ଗାଁ ହେଲା ଏଇଟା ଆମର କ'ଣ ଗାଁ ନା ଏଇଟା? ଗଣ୍ଡଠିଆ ନୁହଁ କି? ଗଣ୍ଡଠିଆ ନା ରାଇଡ଼ିଆ?
ହଁ, ଗଣ୍ଡଠିଆ।
ଗଣ୍ଡଠିଆରେ ବର୍ତ୍ତମାନ ପ୍ରବେଶ ହେଇଛୁ। ଏଇଠୁ ଆଉ ବେଶୀ ନାହିଁ, ପାଖ ହବ, 1 କିଲୋମିଟର ହବନି। ବର୍ତ୍ତମାନ ଆଗରେ ଚାଲିଛନ୍ତି ଚିନ୍ମୟ ଆଉ ଦୀପକ, ଆମେ ଆକାଶ ସହିତ ପଛରେ ଚାଲିଛୁ। ଦେଖିପାରୁଥିବେ ଏଟା ରହୁଛି ବୋଧେ ଅଙ୍ଗନବାଡ଼ିଟା ନା ଏଇଟା ସ୍କୁଲଟା?
ଏଟା ଅଙ୍ଗନବାଡ଼ିଟା।
ପାରୁଥିବେ ଏପଟେ ରାଇଡ଼ିଆ ସ୍କୁଲ ରହିଛି ଏଇପରିକା। ଆଉ ଏଇଟା ରହିଛି ରାଇଡ଼ିଆର ଛକ ରହିଛି ଏଇଟା। ଆଉ ଏଇପଟୁ ଆଉ ଅଳ୍ପ ରହିଲା। ପହଞ୍ଚି ଯାଇଛୁ ଟ୍ରେନ୍ ଲାଇନ୍। ପୁରା ଛୁଡ଼ା ଭଳିଆ ଆମେ ଯିବୁ ଟ୍ରେନ୍ ଲାଇନ୍ ମଝିରେ ମଝିରେ। ଚାଲ ସବୁ, ଆଉ ସବୁ ଚାଲିଲୁ। ଏଇଠୁ ଷ୍ଟେସନଟା ହଉ 600 ମିଟର ଖଣ୍ଡେ ନା ଦୀପୁ? 600 ମିଟର ଭଳିଆ ହବ। ଡାଇରେକ୍ଟ ଟ୍ରେନ୍ ଲାଇନ୍ରେ ଚାଲିଲୁ ଆଉ। ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା ଷ୍ଟେସନ। ଷ୍ଟେସନ ଆଉ ଆହୁରି ରହିଲାଣି। ବାକି ଆକ୍ଚୁଆଲି କେତେ ଦୂରିଆଟା କେତେ ମୁଁ ଜାଣିନି।
ଏଇଠୁ କେମିତି ଟ୍ରେନଟା ବଳ ଏଇ ଯୋଉ ଏଇଟା ତ ଆସୁଥିବ।
ହଁ, ଓ ଚେଞ୍ଜ କେମିତି ହୁଏ ନାଇଁ?
ଏବାଟ ତ ଚେଞ୍ଜ ହେଇକି ହାଇଆଡ଼େ ବାହାରୁଛି ତ ନା।
ଆକ୍ଚୁଆଲି କୋଉଠି ଚେଞ୍ଜ? ଏଇଠି। ଆଚ୍ଛା, ଏଇଠି କୋଉ ଟାଇପର କୋଉଟାରେ ଆସେ, କୋଉଟାରେ କଣ?
ସିଧା ଆସେ ହେଲା।
ହଁ।
ଏଇଠି ଯଦି ଏଇ ଲାଇନରେ ଯଦି ଟ୍ରାକ୍ ଯଦି ଇଏ ଥିବ, ଏଇ ଲାଇନରେ ଯାଏ, ନହେଲେ ଏଇ ଲାଇନରେ ଯାଏ। ଏଇଠି ଚେଞ୍ଜ ହୁଏ ନା।
ଚେଞ୍ଜ ତ ହୁଏ ଯେ, କେମିତି ଗୋଟେ ଆସୁଥିବ, ତମେ ଟିକେ ଭାବ ଟିକେ।
ଭାବ ଟିକେ କିଟା ଦେଖବା ତ ଆଜି ଆଉ ନା ଡ୍ରାଇଭର ସହିତ କଥା ହେବା।
ଚାଲ, ଏଇଠି ଅଛି।
ଆବେ ଯେମିତି ହେଲିକପ୍ଟର ଯିଏ ଚଲାଏ ତାକୁ ପାଇଲଟ ହେଲା, ଟ୍ରେନ୍ ଚଲେଇଲେ ସେଟା ସେଇ ଡ୍ରାଇଭର ଯାଇ ନା ଆଉ କିଛି ଅଛି ଦୀପୁ?
ଟ୍ରେନଟା ଅଛି, ଏଟା ସେଇ ଲୋକ ପାଇଲଟ ଆଉ।
ହଁ, ସେଇ ପାଇଲଟ।
ହଁ, ଲୋକ ପାଇଲଟ କୁହନ୍ତି ଟ୍ରେନ୍ ଚଲାଏ।
Engine pilot. ଏଠି ଟ୍ରେନରେ ଯିଏ ଯିଏ ମାନେ ଇଏ କରିଥିବେ ପରିସ୍ରା ଏଠି।
ଇଏ ସବୁ ଖରାପ ଜିନିଷ ସବୁ ଏଇଠି ଛଡ଼ା ହବ ନାଇଁ?
ଛଡ଼ା ହବ ଆଉ ତଳକୁ ଯିବ, ମାଟି ତଳୁ ଆଉ ଥରେ ଉପର ଇଏ ହେଇକରି ଆଉଥରେ ଆଇବ।
ଯଦି ସିଆଡ଼େ ଏଇ ଟ୍ରେନଟା ସିଧା ନେଇ ଆସେ, ସିଧା କୁର୍ତ୍ତା ଆଗାରେ।
ହେଲେ କି ଏଇଟା? ଇଏ ହେଉଛି ଆମର ଚିନ୍ମୟ ବାବୁଙ୍କର ଦ୍ୱିତୀୟ ମିଶନ ଆକାରରେ ଇଏ ଚାଲିଛି। ବାଇକ୍ ଠେଲିଥିଲା, ବର୍ତ୍ତମାନ ଚାଲୁଛି। ଏଇଟା କେତେ କିଲୋମିଟର ଚାଲୁ? ହଁ, 4 କିଲୋମିଟର ବର୍ତ୍ତମାନ ଚାଲିଲାଣି। ସିଏ ବାଇକ୍ ଠେଲିଥିଲା 2 କିଲୋମିଟର, ଆଜି ଚାଲୁଛି 4 କିଲୋମିଟର।
କି କହୁଛୁ, ସାଇଡ୍ ଯିବା? ଆଉ ସେ ସାଇଡ୍ରେ।
ଚାଲ ଚାଲ।
ଆସ, ତମେ ଯାଉନା ନା ସେ ଟ୍ରେନରେ।
ଏ ବାଟେ ବି ଗଲେ ଉଠିବା ନାଇଁ ସିଆଡ଼େ ବୋକା ସୁଧା।
ଆରେ ଏତେ ପରିଶ୍ରମ କିଲେ କରିବାରେ ସିଢିରେ ଉଠିବ। ହଁ ଭାଇ, ତ କଥା କହୁଛ।
ନେଇ ଚାଲ।
ଟ୍ରେନ ବି ବାଳ ଦେଖ ବାଳ।
ଇଏ ପା।
କୁଟିଲେ କୁଟିଦେଲା, ଛୁଡ଼ିଗଲା।
ଟ୍ରେନଟା ଦେଖିପାରୁଥିବେ, ପଛପଟେ ଆମ ପିଛା ପିଛା ଆସୁଛି।
ସେ ପଛପଟୁ କୁଟିଲେ କୁଟିଲା, ଛୁଡ଼ି ନା କଣ କହୁଛୁ? କୁଟିଦେଲା ଯେ ଛୁଡ଼ିଗଲା, ଛୁଡ଼ିଗଲାନି, ଚାଲିଯିବ ଆର ପାରି।
ଛୁଡ଼ି
ଇଏ ପା କିଏ ବା?
ଏଇଟା ଯିବ। ହଁ।
ଚାଲ ଚାଲ। ଆବେ, ଏଇଟାରେ ଆସୁଛି କୋଉଟାରେ?
କୋଉଠରେ ଯିବ? କୋଉଠରେ? ଏଇଟାରେ ଯିବ।
ବର୍ତ୍ତମାନ ଦେଖିପାରୁଥିବେ, ସେଇପଟେ ଦେଖାଯାଉନି, ବନ୍ଦେ ଭାରତ ଏକ୍ସପ୍ରେସ ଆସୁଛି ବର୍ତ୍ତମାନ। ବନ୍ଦେ, ଏଟା କଣ ଟ୍ରେନ ନା ଏଟା କଣ? ବନ୍ଦେ ଭାରତ, ବନ୍ଦେ ଭାରତ ଏକ୍ସପ୍ରେସ ପହଞ୍ଚି ଯାଇଛି। ଏଇ ରାସ୍ତା ଦେଇକି ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ, ବର୍ତ୍ତମାନ ପହଞ୍ଚି। ଓ ଦେଖନ୍ତୁ ଟିକେ ନୂଆ ଟ୍ରେନ୍। ଆଉ ଏଇ ତ ପହଞ୍ଚିଲା, ଆଉ ଠିକ ଠାକ ଅଛି ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନର ସାଉଣ୍ଡ ଠିକ ଠାକ ରହୁଛି ନା? ବେଶୀ ଆୱାଜ ହଉନି, ଟ୍ରେନ୍ ସାଉଣ୍ଡ ପୁରା ଫ୍ରେଶ ରହୁଛି। ଗୋଟେ ମାଲବୁହା ଟ୍ରେନ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏଟା ହେଁ ଉଠିବା ଯା ଟିକେ। ଚିନ୍ମୟ ବାବୁ ବର୍ତ୍ତମାନ ଚଢ଼ିବେ, ଟିକେ ଚଢ଼ିକି ଉଲି ଯା, ଦେଖିବା। ଆଉ ଉପରେ କିଏ ଅଛନ୍ତି ନା ନାଇଁ? କାହିଁ ତ କେହି ଦେଖାଯାଉନାହାନ୍ତି। କ'ଣ ଡରିଗଲୁ ନା କ'ଣ? କ'ଣ ପାଇଁ ଡରିଲୁ? ହଁ, ଆଳୁ କରେଣ୍ଟ ଖାଇବ। ଆଉ ଷ୍ଟେସନ ତ ପହଞ୍ଚି ଯାଇଛୁ, ସେପଟେ ଲାଗିଛି ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ହରିଚନ୍ଦନପୁର ଷ୍ଟେସନ ପହଞ୍ଚି ଯାଇଛୁ। ଟ୍ରେନ୍ ତଳେ ବହୁତ ଗ୍ୟାପ୍ ରହୁଛି ଚିନ୍ମୟ, ଟ୍ରେନ୍ ତଳେ ବହୁତ ଗ୍ୟାପ୍ ରହୁଛି ନା? ଆରାମରେ ଶୋଇ ହେବ। ଶୋଇକି ଚ୍ୟାଲେଞ୍ଜ ଗୁଡ଼ାକ କମ୍ପ୍ଲିଟ୍ କରନ୍ତି, ଦେଖିଛୁ। ଆଉ ତଳେ କିଛି ବାଜିଲା ପରିକା ନାହିଁ, ତଳେ କିଛି ସେମିତି ବହୁତ ଗ୍ୟାପ୍ ରହୁଛି, ଜଣେ ଆରାମରେ ଶୋଇକି ରହିପାରିବ। ଦେଖିପାରୁଥିବେ, ବଢ଼ିଆ ଅଛି। ଏ ଭିତରେ ଲାଗିଛି।
ଚାଲ ଦେଖେଇଦି। ଏସି ଏସି, ବଡ ବଡ।
ବଡ଼ ବଡ଼।
ଯିଏ ତମେ ତ କେବେ ଦେଖି ନଥିବ, ଜାଣି ବି ନଥିବ।
ମିଷ୍ଟର ଗାର୍ଦି ନା କି? ଆଚ୍ଛା, ଗାର୍ଦିର ଫ୍ୟାନ୍ ଫଲୋଇଂ ଟିକେ ଅଧିକ ଅଛି ଲାଇନ୍ ଲେନ୍ଥରେ ନା? ହଁ, ଏପଟେ ଭଲ ଅଛି, ପାଠ ପଢ଼ିବା ପାଇଁ ବି ଭଲ ପ୍ଲେସ୍ ଅଛି।
तू समझा? हाँ। नहीं, तू समझा नहीं।
ଡଟ୍ ଖାତା।
ଷ୍ଟେସନଟା କହିଲେ ପାଠ ପଢିବା ପାଇଁ ଭଲ ଅଛି। ଗୋଟେ କଥା ଗୋଟେ କହୁଛ।
ଆରେ ଯିଏ ବୁଝିବା ଲୋକ ବୁଝିପାରିବେ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତା ପାଇଁ ଏଜ୍ ଦରକାର।
क्या बात कर रहे हैं?
ଆଚ୍ଛା, ଠିକ ଅଛି। ଆରେ ଆରେ, ହ୍ୟୁମାନ ସାଗର ହେଇଗଲା ନା କଣ?
ତୋ ପାଇଁ।
क्यों नहीं?
ସାଗର।
ଆକାଶ ଆଉ ଦୀପକ ଚାଲିଛନ୍ତି ଆଗରେ। ଆଉ ଷ୍ଟେସନ ହରିଚନ୍ଦନପୁର ଷ୍ଟେସନ। ଷ୍ଟେସନ ଯଦି ହରିଚନ୍ଦନପୁର ଷ୍ଟେସନ ଯଦି ଆଗରୁ ଦେଖିଛନ୍ତି
ଏଠି ଯିଏ ପାନ ଆଉ ସଫଲ ଖାଏ, ସେ ଏଇଠି ପଶିବ।
ଆଚ୍ଛା, ପାନ ଆଉ ସଫଲ ପାଇଁ ନା?
ହୁଁ, ଦେଖେଇ ଦେଇଥାଅ ଏଟା। ପାନ, ସଫଲ, ଗୁଟକା, ବିମଲ ପାନ ମସଲା।
ବିମଲ ପାନ ମସଲା। ଆକାଶ ଏ ନେଇ ଜାଣିନେ ନା, ସେଇ ଯୋଉ ଆମର କୁଣ୍ଡେଇପାଳ ପଟେ ଯୋଉ ଗୁଡ଼ାକ ଅଛି, ସେଟା ଦେଖିବେ ସବୁ ଗୁଚା ହେଇଯାଇଥିବ।
ଏଇ ବଗିଗାରେ ସବୁ ଆଇଫୋନ ଆସେ, ଆଇଫୋନ, ଆଇଫୋନ। ଆରେ ସିମେଣ୍ଟ ବସ୍ତା। ଆରେ ମୁଁ ଦେଖିଥିଲି ଲୋଡ କରିବା ପାଇଁ ନା, ହେଲେ ଦିନେ ଦେଖିଥିଲି ପୁରା ଆଇଫୋନ। ମୁଁ ବି ଭାବୁଥିଲି ଯେ ପାଇଲି।
ଭଲ ଅଛି ନା ଜାଗା ଆଉ ସୁବିଧାଟା ସୁବିଧା। ଆରେ ପ୍ଲେସଟା ଦେଖୁନୁ, କଣ ଖରାପ ଅଛି? କଣ ଖରାପ ଅଛି କି?
ଦେଖ ନା, ଏଇଠୁ ଯେ ଦେଖିବା ତମକୁ ଦେଖିପାରିବା ଭାଇ।
ଆରେ ତୁ ତା ବୋଲି କଣ ଏଇଠି ଯିବୁ କି ଆଉ ନା ଆକାଶ? ହରିଚନ୍ଦନପୁର ଷ୍ଟେସନ।
ହରିଚନ୍ଦନପୁର, ହରିଚନ୍ଦନପୁର, ହରିଚନ୍ଦନପୁର ତିନି କି ପାଇଁ ଲେଖାଗଲା କୁହ?
ଆଉ ତିନି ଚାରିଟା ନାଇଁ, ଆଉ ତିନିଟା ଖଣ୍ଡେ ଭାଷାରେ ଲେଖିବା କଥା। ଚାଲି ଚାଲି ଷ୍ଟେସନ ନା।
ଆମେ ତ ବାହାରିଥିଲୁ କେତେବେଳେ?
କେତେବେଳେ ବାହାରିଥିଲୁ ଭାଇ ଆକାଶ? ହଁ। ବହୁତ ଦିନ ପରେ ଆଜି ଟିକେ ଚାଲିନୁ ନା? ନା କୋଉ ଦିନ ଚାଲିଥିନୁ?
ହଁ।
ହଁ ଚିହ୍ନ?
ହୁଁ।
ବହୁତ ଦିନ ପରେ ଚାଲିନୁ ଆଜି ନା?
ନା।
ମାନେ ଏତ୍କି,
2025ରେ ଫାର୍ଷ୍ଟ ଟାଇମ୍ ଚାଲୁଛୁ।
2025 ନା 2000?
ନାଇଁ, ଆଗରୁ ବି ଚାଲିଛୁ ବହୁତ, ଫାର୍ଷ୍ଟ ଟାଇମ୍ କହିବ ନାଇଁ।
ନାଇଁ। ନାଇଁ, ଫାଷ୍ଟ ଆବେ ମାନେ କହିବା କଥାଟା ଏତିକି ଲଙ୍ଗ ଟିକେ ଏମିତି ସକାଳୁ ଖିଆ ନାହିଁ ପିଆ ନାହିଁ, ଏ ଅବସ୍ଥାରେ ଏମିତି ଚାଲିଲାଟା ବହୁତ ରେୟାର।
ମାନେ ଆମେ ଚାଲିନି, ମାନେ ଆମେ ଚାଲି ଶିଖିନି। ଚାଲି ପୂର୍ବଟା ଦୌଡ଼ିଥିଲୁ।
ବହୁତ ରେୟାର। ପୂର୍ବଟା ଖିଆ ପିଆ କରିଥିଲୁ, ଖାଇ ନାହିଁ ପିଇ ନାହିଁ ଏମିତି ପହଞ୍ଚିଗଲୁ ଷ୍ଟେସନ ଆସିକି।
ଦେଖିବା ଯଦି ମିଳିବ ବରା।
ଇଏ ହେଉଛି ହରିଚନ୍ଦନପୁର ଷ୍ଟେସନ।
ଯଦି କଟକ ଷ୍ଟେସନଟା ହେଇଥାନ୍ତା ଯଦି।
ମାହୋଲଟା ଗୋଟେ ଅଲଗା ଲେଭେଲ।
ମାହୋଲଟା ଅଲଗା ପ୍ରକାର ନାଇଁ କି? ନାଇଁ ନା, ଯେତେବେଳେ ଟ୍ରେନଟା ଆସିଲାନି କି, ସେତେବେଳେ ଯଦି ଆମେ ପହଞ୍ଚିଥାନ୍ତେ ହେଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ପୁରା ଫାଙ୍କା ଫାଙ୍କା ଷ୍ଟେସନ। ଦୀପକ ବାବୁ, କଣ କଣ ଧରିଛ କଣ ସବୁ ବ୍ୟାଗରେ?
ଦେଖନ୍ତୁ, ଗୋଟେ ବାଇଗଣ ଅଛି 2 କେଜି, ଆଉ ଝୁଡ଼ଙ୍ଗ ଅଛି।
ବାଇଗଣ। ଆଚ୍ଛା।
ଆଉ ଚାଉଳ 5 କେଜି ଅଛି।
ଏଇଭଳିଆ ସବୁ ଜିନିଷ ଧରିକି ଆସିଛୁ। ଆଉ ଦୀପକ ଏକା ଯିବ, ଆମେ ସବୁ ଛାଡ଼ିବା ପାଇଁ ଆସିଥିଲୁ। ଆଉ ଇଏ ଯାଉଛି। ଚୁଟି ବଥା ହେଇଗଲା? ଗୋଡ଼ ହାତ ବଥା ହୁଏ ନା ଚୁଟି ବଥା ହୁଏ ଚାଲିକି?
ଚୁଟିରେ ଚୁଟିଟା ବଥେଇଗଲା।
ବର୍ତ୍ତମାନ ଟ୍ରେନକୁ ଅପେକ୍ଷା କରିବା, ଦେଖିବା କେତେବେଳେ କ'ଣ ଆସୁଛି ଟ୍ରେନ୍। ଏ ଷ୍ଟେସନ ପୁରା ଫାଙ୍କା। ଆଉ ୱାଇଫାଇ ଅଛି କି ଦେଖୁନ? ୱାଇଫାଇ ଅଛି? ପାସୱାର୍ଡ଼ ଖୋଲା ହେଇଛି ନା? ଟିଙ୍ଗା। ଯାଇକି କ'ଣ କରିବା? ଭିଡ଼ିଓ ତ ହେଇଗଲା, ଏଡ଼ିଟ୍ କର, ଆଉ କ'ଣ କରିବା ନା? ଆଉ ଆମର କାମ କ'ଣ? ଏଇ କୁଆଡ଼େ ପଳେଇଥିଲ ଟିଙ୍ଗା? ହଁ, ଆକାଶ ଯାଇଥିଲା। କୋଉଥିପାଇଁ ଯାଇଥିଲ?
ବରା।
ବରା ବରା ଏମିତି ପଳେଇଥିଲା ଆକାଶ। ବରା ଫରା ନେଇ ଆସିଲେ। ଖାଇବୁ ନା କ'ଣ କରିବୁ? ନାଇଁ ଖାଇଲେ ହବ ନା?
ନାଇଁ ଖାଇଲେ କେମିତି ହବ?
ହଁ?
ପୁରା ଭୋକରେ।
ଭୋକରେ ଭୋକରେ କି ହେଲା?
ପୁରା ଫାଟିଗଲାଣି।
ଫାଟିଗଲାଣି, ସେଟା ବୁଝିପାରୁଥିବେ ଆପଣ।
ଆପଣ ବୁଝିପାରୁଥିବେ ବର୍ତ୍ତମାନ କଣ situation।
କ'ଣ କହିତେ ଲାଗି ଚାହୁଁଛନ୍ତି ନା?
ଆଉ ମୁଁ
ଦିଅ, ଆସ ଚିନ୍ମୟୀ, ଚିନ୍ମୟୀ, ଗୋଟେ ଗୋଟେ ଖାଇଦିଅ ବରା ଫରା ଯାହା ହଉଛି ଟିକେ। ଦୀପୁ, ପଳେଇ ଆସ। ବାତ କିଛି ଆକାଶ, ଏଇ ଟିଙ୍ଗା, କି ଖୁସି, ଭରା ମାରୁଛି ଇଏ। ଆଉ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଏଇ ଟିକେ ପୂର୍ବରୁ କି କହୁଥିଲୁ? ହଁ, କି କହୁଥିଲୁ ଟିକେ ପୂର୍ବରୁ? ଏଇନା ବଢ଼ିଆ ହେଇଗଲା ରେଙ୍କି ନା? ନା ରେ ନା ନା। ଟ୍ରେନ୍ କେତେବେଳେ ଅଛି ଦୀପୁ?
ଟ୍ରେନ୍ ଅଛି 48ରେ, 10:48।
10ଟା 48। କେତେ ହେଇଛି?
10:43।
10ଟା 43। ଟ୍ରେନ୍ ବର୍ତ୍ତମାନ ଲାଗିବ। ଏଇଟା କ'ଣ ଟ୍ରେନ୍ଟା?
ଏଟା ହେଉଛି ପାରାଦୀପ ମେମୋ।
ପାରାଦୀପ ଟ୍ରେନ୍ ବର୍ତ୍ତମାନ ପହଞ୍ଚି ଯାଇଛି।
ମେମୋ।
ଦୀପକ ଯିବ। ଆଉ ଟ୍ରେନ୍ ତ ଆସିଯାଇଛି, ଯିବ। ଆଉ ବାଗେଇକି ଯିବୁ ହେଲା, ବାଗେଇକି ଯା। ଏଠି ଚଢ଼ିଯା। बात कुछ समझ ना आवे। କେତେ ଲୋକ ବାହାରିଲେ ସବୁ। ଏଠି ହରିଚନ୍ଦନପୁର ଷ୍ଟେସନରେ ପ୍ରାୟତଃ ବହୁତ ଲୋକ ଓହ୍ଲାନ୍ତି। ଟିକେ ଦେଖିପାରୁଥିବେ ମାହୋଲ କେମିତି ଥିଲା, କେମିତି ହେଇଗଲା। ଆଉ ପୁରା fresh। ଚାଲ ଚାଲ ଚାଲ, ଚଢ଼ି ଯା। ବାତ କୁଛ ଚଢ଼ି ଆସିଛି, ଖାଲି ଟିକେ ଟ୍ରେନ୍ ଷ୍ଟାର୍ଟ ହେଲେ ପଳେଇବି। ଖାଲି ଭିତରକୁ ଟିକେ ମାହୋଲ ଦେଖିବା ପାଇଁ ପଳେଇ ଆସିଛି।
ଟ୍ରେନ୍ ଷ୍ଟାର୍ଟ ହେଲେ ହେଇଗଲାଣି ଗୋଟେ, ମୁଁ ଓହ୍ଲାଉଛି।